ସରକାରୀ ଜମି କିଣିବା ପଡ଼ିଲା ମହଙ୍ଗା। ଘର ଉପରେ ବୁଲିଲା ବୁଲଡୋଜର। ଦଲାଲ ନେଇଗଲା ଟଙ୍କା, ପ୍ରଶାସନ ଭାଙ୍ଗିଦେଲା ଘର। ମୁଣ୍ଡରେ ହାତ ଦେଇ ଆଖିରୁ ଲୁହ ଝରାଉଛନ୍ତି ଜବରଦଖଲକାରୀ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ନୂଆଗଡ଼ ବେଲାରୀରେ ବୁଲିଲା ବୁଲଡୋଜର। ଭାଙ୍ଗି ଛାରଖାର ହୋଇଗଲା 12ଟି ବାସଗୃହ। 5 ଦିନରେ ଭଙ୍ଗାଯିବ 42ଟି ଘର। ତହସିଲଦାର କରିଥିଲେ ନୋଟିସ୍। ବ୍ୟାପକ ପୋଲିସ ଫୋର୍ସ ମୁତୟନ କରି ତହସିଲଦାର ଭାଙ୍ଗୁଛନ୍ତି ଘର। ସରକାରୀ ଜମିକୁ 1.5 ଲକ୍ଷ ଲେଖା ଟଙ୍କା ଦେଇ ପ୍ଲଟ୍ କିଣିଥିଲେ ଲୋକେ। ଟଙ୍କା ନେଇ ଦଲାଲ ହେଲା ମାଲାମାଲ। ଏବେ ସରକାର ଘର ଭାଙ୍ଗିଦେବା ପରେ କାନ୍ଦୁଛନ୍ତି ଲୋକେ। କୁଆଡ଼େ ଯିବେ, କ'ଣ କରିବେ, କିଛି ବୁଦ୍ଧିବାଟ ଦିଶୁନଥିବା କହିଛନ୍ତି ଜବରଦଖଲକାରୀ। ପ୍ରଶାସନ ଅନ୍ୟ କୌଣସି ଜାଗାରେ ଥଇଥାନ କରୁ ବୋଲି ସେମାନେ ଦାବି କରିଛନ୍ତି। ସେପଟେ ଲିଖିତ ଅଭିଯୋଗ ପାଇଲେ ଦଲାଲ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ତହସିଲଦାର କହିଛନ୍ତି।